ଆଜି ସକାଳୁ ଛାତି ଥରାଇଦେଲା ଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଗୋଟିଏ ପରିବାରର ଚାରିଜଣ ସଦସ୍ୟ ଗୋଟିଏ ସ୍କୁଟିରେ ମେଡିକାଲ ଯାଉଥିବା ସମୟରେ ବାଟରେ ଜଗି ରହିଥିଲା କାଳ, ଯାହାକି ଅଧା ବାଟରେ ହାଇୱା ଟ୍ରକ୍ ଧକ୍କାରେ ମା ଓ କୋଳେ ଥିବା ଛୋଟ ଝିଅର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସ୍କୁଟି ଚାଳକ ଓ ଅନ୍ୟ ଜଣେ ସନ୍ତାନ ଗୁରୁତର ଆହତ ହୋଇଛନ୍ତି। ଏଭଳି ଏକ ଲୋମହର୍ଷଣକାରୀ ଦୁର୍ଘଟଣା ଜଗତସିଂହପୁର ଜିଲ୍ଲା ଡିହସାହି କନକପୁର ରାସ୍ତାର ଚଷାପଡ଼ା ଛକଠାରେ ଘଟିଯାଇଛି। ତେବେ ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 8ଟା ସମୟରେ କନକପୁର ପଞ୍ଚାୟତ ବଡ଼ ଶାରଳ କାଳିନାଗ ଅଞ୍ଚଳର ମୀର ମହଲା ଗାଁର କଲିମା ଖାତୁନ ତାଙ୍କର ଜଣେ 6 ବର୍ଷର ଝିଅ ଆଉ ଗୋଟିଏ 6 ମାସର ଶିଶୁକୁ କୋଳେଇ ଧରି ଶ୍ୱଶୁରଙ୍କ ସହିତ ଗୋଟିଏ ସ୍କୁଟିରେ ଚାରିଜଣ ମିଶି ଜଗତସିଂହପୁର ମେଡିକାଲ ଅଭିମୁଖେ ଯାଉଥିବା ବେଳେ କନକପୁର ଡିହସାହି ରାସ୍ତାର ଚଷାପଡ଼ା ଛକଠାରେ ଏକ ହାଇୱା ଟ୍ରକ୍ ତାଙ୍କୁ ଧକ୍କା ଦେଇଥିବା ଜଣାପଡ଼ିଛି। ଯାହାଫଳରେ ଘଟଣାସ୍ଥଳରେ ସ୍କୁଟି ପଛରେ ବସିଥିବା କଲିମା ଖାତୁନ ଓ ତାଙ୍କ କୋଳେ ଥିବା 6 ମାସର ଝିଅ ଟ୍ରକ୍ ଚକା ତଳକୁ ଖସିପଡ଼ି ପ୍ରାଣ ହରାଇଥିବା ବେଳେ ଆମ୍ବୁଲାନ୍ସ ଯୋଗେ ଗୁରୁତର ଆହତ ହୋଇଥିବା ଶ୍ୱଶୁର ଓ ଅନ୍ୟ ଜଣେ 6 ବର୍ଷର ଝିଅକୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ମୃତକମାନେ ତିର୍ତ୍ତୋଲ କନକପୁର କାଳିନାଗ ଅଞ୍ଚଳ ହୋଇଥିବା ବେଳେ ସେମାନେ ମେଡିକାଲକୁ ଯାଉଥିବା ବେଳେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା ବୋଲି କୁହାଯାଉଛି। ତେବେ ଦୁର୍ଘଟଣା ଘଟାଇଥିବା ହାଇୱା ଟ୍ରକଟିକୁ ଅଟକ ରଖାଯାଇଥିବା ବେଳେ ଉକ୍ତ ରାସ୍ତାରେ ହାଇୱା ଚଳାଚଳ ବନ୍ଦ କରିବାକୁ ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରି ଶତାଧିକ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ଏକତ୍ରିତ ହୋଇ ରାସ୍ତା ଅବରୋଧ କରିଥିବା ଖବର ପାଇ ବାଲିକୁଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ସୂଚନା ମିଳିଛି।
ତ କିଛି ଜାଣିନୁ ଆମେ। ଆସିଲା ବେଳେ ତ ଏମିତି ଦେଖିଲୁ କି ସବୁ ଟ୍ରକ୍ଟା ପିଟିକି ପଡ଼େଇ ଯାଇଛି। ଆମେ ଆସିକି ଦେଖିଲା ବେଳେ ତ ଯେ ତାଙ୍କ ମାଆଟା ଅଛନ୍ତି, ତାଙ୍କର ଡେଥ୍ ହେଇଯାଇଛି। ତାପରେ ସାନ ପିଲାଙ୍କର କ'ଣ ହେଇଛି କେଜାଣି, ତାର ବି ଡେଥ୍ ହେଇଯାଇଛି ସାନଟା। ତାପରେ ବଡ଼ଟାକୁ ଘରକୁ ନେଇକି ଯାଇଛନ୍ତି, ସେ ଭଲ ଅଛି।
जो जो दिल में भड़ास है छोड़ो
ତ ତମେ କିଛି କର, ତାଙ୍କର ଗୋଟିଏ ଝିଅ ଅଛି।
घबराओ, हिम्मत रख के बोल, हिम्मत।
ତାଙ୍କ ଝିଅ ପାଇଁ କିଛି କର, ତାଙ୍କୁ ଟିକେ ସାହାଯ୍ୟ କର, ତାଙ୍କ ଗୋଟିଏ ଝିଅ ଅଛି ତାଙ୍କର, ଆଉ କେହି ନାହିଁ। ତା ବାପା ବି ଏବେ ଘରେ ନାହାନ୍ତି, ବାହାରେ ଅଛନ୍ତି। ତାଙ୍କ ଘର ପାଇଁ କିଛି କରନ୍ତୁ,
କ୍ଷତିପୂରଣ କର ଆମର।
କ୍ଷତିପୂରଣ କରନ୍ତୁ।
ଗାଡ଼ି ଟ୍ରକ୍ଟି ଅତି ଦ୍ରୁତ ଗତିରେ ଆସୁଥିଲା।
ଛକରେ ଧକ୍କା ହେଇଛି।
ଆକ୍ସିଡେଣ୍ଟ ସ୍ଥଳର ମାତ୍ର 2 ମିନିଟର ବାଟରେ ମୋତେ ସେ ଓଭରଟେକ୍ କରିକି ଆସିଲା। ମୋ ଆଗରେ ଗାଡ଼ିଟି ଧକ୍କା କଲା। ସ୍ପଟରେ ଜଣେ ସ୍ତ୍ରୀ ଲୋକ ମୃତ, ଗୋଟିଏ ଛୁଆ ଗୁରୁତର ଆହତ ହୋଇଥିଲା।
ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ କେତେବେଳେ ପହଞ୍ଚି?
ଶହ ଶହ ଲୋକ ଅଛନ୍ତି। ପୋଲିସ ଠିକ୍ ସମୟରେ ପହଞ୍ଚିଛି, କିନ୍ତୁ ଆମ୍ବୁଲାନ୍ସ ବହୁ ବିଳମ୍ବରେ ପହଞ୍ଚିଛି।
ତ ବର୍ତ୍ତମାନ ଯେଉଁ ରହିଛି ଦୁଇଟା ମା ଆଉ ଝିଅ ଯେଉଁ ମୃତ ଶବ ପଡ଼ି ରହିଛି,
ଶବ ଏବେ ସୁଦ୍ଧା ପଡ଼ି ରହିଛି। ପ୍ରଶାସନର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
କ'ଣ ଦାବି ରହୁଛି ଯାହାଦ୍ୱାରା କି ଏମିତି ଶବ ରୋକ କରି ରଖିଛନ୍ତି?
ଶବର ଲୋକମାନେ ତ ଆସି ପହଞ୍ଚିଗଲେଣି। ସେମାନେ ଯାହା କହିବେ ଦାବି ତାଙ୍କର। ସେମାନେ ବର୍ତ୍ତମାନ ଆସି ପହଞ୍ଚିଗଲେଣି।
ତାହେଲେ ଆପଣ ସ୍ପଟରେ ଦେଖିଛନ୍ତି ଟ୍ରକ୍ ସ୍କୁଟିକି ବାଡ଼େଇବା?
ଆଜ୍ଞା।
ସିଏ ଯାଉଥିଲେ ବାଲିକୁଦା। ବାଲିକୁଦା ଗଲାବେଳେ ଟ୍ରକ୍ ବାଡ଼େଇକିରି ଚଢ଼େଇକି ନେଇ ସେ ସେ ମୋକ।
କିଏ ଯାଉଥିଲେ ବାଲିକୁଦା? ତା ନାଁ କ'ଣ? ହଁ,
ସେ ମୋକ ନେଇକି ଯାଉଥିଲେ ବାଲିକୁଦା। ସେ ଟ୍ରକ୍ ବାଲା ବାଡ଼େଇକିରି ତାଙ୍କ ବୋହୂ ଉପରେ, ତାଙ୍କ ନାତୁଣୀ ଉପରେ ଗାଡ଼ି ଚଢ଼େଇ ନେଇ ପଳେଇଛି।
ବର୍ତ୍ତମାନ ଟ୍ରକ୍ଟି କେଉଁଠି
ଟ୍ରକ୍ଟା ବେଗୁନିଆ ମନ୍ଦିର ପାଖରେ ଅଛି, ଅଟକେଇଛନ୍ତି।
ଅଟକେଇଛନ୍ତି? ଆଉ ବର୍ତ୍ତମାନ କେମିତି କ'ଣ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି କି ନାହିଁ?
ପୋଲିସ ପ୍ରଶାସନ ଘଟଣା ତ କିଛି ନାହିଁ। ପୋଲିସ ପ୍ରଶାସନ ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ଦେଖାନାହାନ୍ତି କାହାର କିଛି।
ଡେଥ୍ ବଡି ଯେଉଁ ରାସ୍ତା ତ କ'ଣ ଦାବି ରହୁଛି?
ଡେଡ୍ ବଡି ରାସ୍ତା ଉପରେ ପଡ଼ିଛି।
ଏତେ ସମୟ ହେଲା ପଡ଼ି ରହିଲାଣି, ପ୍ରଶାସନ ଆସି ପହଞ୍ଚିନି ପାଖରେ।
ପ୍ରଶାସନ ଆସିକି ଯାହା କ'ଣ ଗୋଟେ ସମାଧାନ କରିବ। ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ନ ଆସିଛି, ସେ ପର୍ଯ୍ୟନ୍ତ ସେମିତି ଆମେ ଏଇଠି ବସିକି ରହିବୁ।
କ'ଣ ରହୁଛି ଦାବି, କ'ଣ ରହୁଛି?
ଦାବି କ'ଣ? ତା କ୍ଷତିପୂରଣ କରିବେ, ଆଉ କ'ଣ ଦାବି?
ବର୍ତ୍ତମାନ ଦୁଇଟା ଶବ ପଡ଼ି ରହିଛି ରାସ୍ତା ଉପରେ, ପ୍ରଶାସନର ଦେଖା ନାହିଁ, ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି କି ନାହିଁ?
ପୋଲିସ ବାଲା ଆସି ପହଞ୍ଚିଛନ୍ତି, ପୋଲିସ ଆସିକି ଗଲେଣି ଚାଲି। ପୋଲିସ ବାଲା ବି ନାହାନ୍ତି।
ଆଉ ପ୍ରଶାସନର କିଏ ଆସିଛନ୍ତି?
ପ୍ରଶାସନର କେହି ଆସିନାହାନ୍ତି। ପ୍ରଶାସନ କେହି ଆସିନାହାନ୍ତି। ଆମର ଗାଁ ମୁରିସିଂ ପଞ୍ଚାୟତର ସରପଞ୍ଚ ଆସିଛନ୍ତି।
ଆମ୍ବୁଲାନ୍ସ ଘଣ୍ଟାଏ ପରେ ଆସି ପହଞ୍ଚି, କହିଦିଅ।
ସେ।
ଘଣ୍ଟାଏ ପରେ ଆମ୍ବୁଲାନ୍ସ ଆସି ପହଞ୍ଚିଲା, ଛୋଟ ସାନ ଝିଅର ଡେଥ୍ ହେଲା ପରେ।
ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।